ଆମକୁ ଆସନ୍ତାକାଲି ଆସିବା ପୂର୍ବରୁ ଆମକୁ ଜିଲ୍ଲା ପ୍ରଶାସନ ହଉ, ସେବାୟତ ବନ୍ଧୁ ମାନେ ଯେଉଁମାନେ ବରିଷ୍ଠ, ଯେଉଁମାନେ ମୋ ଠାରୁ କହୁଛନ୍ତି ସେମାନେ ହୁଅନ୍ତୁ, ଯାହାର ଯାତ୍ରୀ ବୃତ୍ତି ଅଛନ୍ତି ଗୋମାତା ତାଙ୍କ ସଂଘ ହଉ, ଆଜି ଅଟୋ ସଂଘ ହଉ, ଆଜି ହୋଟେଲ ବାଲା ହୁଅନ୍ତୁ, ଏ ସମସ୍ତଙ୍କର ଆନୁଷ୍ଠାନିକ ବୈଠକ ହେବା ଦରକାର। କାରଣ ଆମେ କେମିତି ଲୋକଙ୍କୁ କଣ୍ଟ୍ରୋଲ କରିପାରିବା? ଲୋକ ଯେବେ ଏକା ସାଙ୍ଗରେ ଆସି ବଡ଼ଦାଣ୍ଡରେ ପହଞ୍ଚିଯିବେ, ପ୍ରଶାସନ ଖାଲି ଦୋଷ ଦେଇଦେଲେ ହେବନି।
ଆଉ କିଏ ସେ ନିୟନ୍ତ୍ରଣ କରିବ?
ଠିକ୍ ଆପଣ କହିଲେ, ନିୟନ୍ତ୍ରଣ ପ୍ରଶାସନ କରିବ, କିନ୍ତୁ ପପୁଲେସନ ବାହାରକୁ ଲୋକ ପଳେଇ ଆମେ ସେଇଥିପାଇଁ କହିଲେ ଇଏ ଦୋହରିକିରି ୟା ପୂର୍ବରୁ ଗୋଟେ ରାତି ପୂର୍ବରୁ ବସିଲେ ଆମର ଯେଉଁ 10,000 ଲୋକ ଆସି ଆମେ ଆକଳନ କରୁଛେ, hotel, railway, rail, train, bus, flight, ଚାରିଚକିଆ ଗାଡ଼ି, ଦୁଇ ଚକିଆ ସାଇକେଲ ଆସିକି ଆମେ ଆକଳନ କରୁଛେ, ଆମେ ସବୁବେଳେ 50,000 ଲୋକ ଯେ ଆକଳନ କରୁଛେ, ସେଠି ପ୍ଲସ୍ 50,000 ବି ଆକଳନ କରିକି କୋଉଠି ଛାୟା ହବ, କୋଉଠି ବସିବା ପାଇଁ ଲୋକ ସୁବିଧା ହବ, କୋଉଠି ଚେୟାର ଲାଗିଲେ ଲୋକ ବସିପାରନ୍ତୁ ଚାରିପଟେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଗଲା, ଏତେ ସୁନ୍ଦର ବ୍ୟବସ୍ଥା
ପ୍ରକଳ୍ପ ହେଇଗଲା, କିନ୍ତୁ ପ୍ରକଳ୍ପ ହେଇଛି ସତ। ଏଇଟା ମୁଁ ଗୋଟେ ବିଜୁ ଜନତା ବରିଷ୍ଠ ଲୋକ ଯେ କହିବି, ମୋ ନେତାକୁ ଲାଗିବ ଯେ ବିପିନ ଏ କଥାଟା କହିଲା ସେବାୟତ ବିଷୟରେ। କିନ୍ତୁ ମୁଁ କହୁଛି ପ୍ରକଳ ହେଲା, ଛାୟା କାହିଁ, ଖରା ଅଛି। ଏଇ ଯୋଉ ଗ୍ରୀଷ୍ମକାଳୀନ ପାଇଁ ଗୋଟେ ଚିନ୍ତା କରିବାର ଥିଲା। ଲୋକ ଯେବେ ଚାରିପଟେ ଚେୟାର ପଡ଼ିକି ଗ୍ରୀଷ୍ମକାଳୀନ ପାଇଁ ଗୋଟେ ବ୍ୟବସ୍ଥା ଥାନ୍ତା, କିଛି ଲୋକ ବସିକି ବି ୱେଟ୍ କରନ୍ତେ 2 ଘଣ୍ଟା ପରେ ମନ୍ଦିରକୁ ଯିବି। ସେ ଜୀବନକୁ ନେଇ ପିଲା ଛୁଆ ଭିତରେ ଆମେ ଯେବେ କହିବା କାହାକୁ ଲାଗିବ, କାହାକୁ ଦୁଃଖ ଲାଗିବ। ମୁଁ ଚାହୁଁନି ମିଡିଆ ଆଗରେ ଆପଣମାନଙ୍କ ପାଖରେ କିଛି ସତ କହିବାକୁ।
ନାଇଁ, ଶୁଣନ୍ତୁ, ଯେହେତୁ ଭକ୍ତମାନଙ୍କ, ଆପଣ ତ ଭକ୍ତମାନଙ୍କ ପାଇଁକା ସଦାବେଳେ ଆବେଗ ଥାଏ ମନରେ, ଏବଂ ଆପଣଙ୍କର ଭକ୍ତ କେମିତି ଆସିଲେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିବେ ଆପଣ ଚିନ୍ତା କରୁଛନ୍ତି।
ମୋର ଜୀବିକା, ମୋ ଜାତିର ଜୀବିକା ଭାତ ହାଣ୍ଡି। ମୁଁ ବି ଦୁଃଖ ପ୍ରକାଶ କରୁଛି। ମୁଁ ବି 5ଟି, ମୋର 3ଟି ଲୋକ ବି ଠିଆ ହେଇଛନ୍ତି ବର୍ତ୍ତମାନ ଆରପଟେ ବାରିଗେଟ ଆରପଟେ, ସିଏ ସକାଳୁ ମଙ୍ଗଳାଆଳତି ଏପର୍ଯ୍ୟନ୍ତ ଦର୍ଶନ କରିପାରିନାହାନ୍ତି। ମୋର ଜୀବିକା, ମୁଁ ମୋ ପିଲା ଛୁଆ ପରିବାରକୁ ନେଇ ମୁଁ କହୁଛି, ଆଜି ମୁଁ ଘରୁ ଯେତେବେଳେ 5ଟା ବେଳୁ ଆସିଥିବି ଜଗନ୍ନାଥ ଦର୍ଶନ କରି ମୋ ପିଲାକୁ ନେଇ ପରିବା ଖାଇକି ନେଇକି ଯିବି। ଏଇ ଯୋଉ ସିକଞ୍ଜରେ ମୁଁ ପଡ଼ିଯାଇଛି, ମୋ ମାଇପ ଘରକୁ ଗଲା ସେ ବୋଧେ ପୁରୀ ଦେବନି, କହିବ ତମେ ମଉଜ କରୁଥିବ, ଭାଙ୍ଗ ଖାଇ ବୁଲୁଥିବ, କିମ୍ବା ରାଜନୀତି କରୁଥିବ, କିମ୍ବା ମନ୍ଦିରରେ ତମେ ନେତାଗିରି କରୁଥିବ, ସେ ପ୍ରାକ୍ଟିକାଲ ଜାଣିନଥିବ। ମୁଁ ଭାବୁଛି ସେବାୟତକୁ ଦମନ କରିବା ପାଇଁ ସବୁ ସୁବିବିଧ କରାଯାଇଛି। ସେବାୟତଙ୍କ ଆବାଜ, ସେବାୟତଙ୍କର ବ୍ୟବସାୟ, ସେବାୟତଙ୍କ ବୃତ୍ତି, ସେବାୟତଙ୍କ ପଇସା ପାଇକି ପଳେଇବା, ଏକୁ ଦମନ କରିବା ପାଇଁ ଏ ବୋଧେ ବ୍ୟବସ୍ଥା ସବୁ ଚାଲିଛି। ଲୋକଟେ ମତେ ଗାଳି ଦେବ, ମୁଁ ତାକୁ ଆଣିଛି ନା 3 ଘଣ୍ଟା ତଳେ ଏଠି ଠିଆ ହବ, ପାଦ ତାର ପୋଡ଼ି ଯାଉଥିବ, ଡେଉଁଥିବ, ସିଏ କହିବ କିଏ ହାମକୁ ଲାୟା, ମତେ କାହିଁକି ତୁ କହିଲୁନି, আমাকে কেন বললে না?
ଆଗକୁ ଆହୁରି ଖରା ଆସୁଛି।
ଆଗକୁ ମହା ଦୁଃଖ ହଉଛି ଆମର। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ, ଆମ ମନ୍ଦିର ପ୍ରଶାସନ, ଆମେ ଯୋଉ ବାରି ବାରି ବାହୁବଳି କହୁଛୁ, ବସିକି ୟାର ନିୟନ୍ତ୍ରଣ କରିବା, ବୁଦ୍ଧି କରିବା। ଇଏ ଚାରି ଦ୍ୱାର ମନ୍ଦିର ଖୋଲିବା ଦ୍ୱାର ଆଜ୍ଞା। ଏ ଦ୍ୱାରରେ ଯେବେ ଦି ଚାରି ଦ୍ୱାର ଖୋଲିବା ପାଇଁ ଯେ ସୁବ୍ୟବସ୍ଥା କରିବା, ଲୋକଙ୍କୁ ୱେଟିଂ କରିବା ପାଇଁ କିଛି ବ୍ୟବସ୍ଥା। ଖାଲି ଗୋଟେ ଟନେଲ ଭିତରେ ଆମେ ରହିଗଲେ ହେଇଯିବନି। ଏଠି 8ଟା ଟନେଲ ଦରକାର, 8ଟା ଟନେଲ ଦରକାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଏଇ କଥା ଶୁଣିଲେ ମୋ ସରକାର, ମୋ ନେତା କହିବେ ବିପିନ କଥା କହିଦେଲା। ମୁଁ କଣ କରିପାରିବି? ସତ କହିବି।
ଭଗବାନ ଭକ୍ତଙ୍କ ପାଇଁକା ନିହାତି ବ୍ୟବସ୍ଥା
ଏଇଟା ପୁରୀ ଲୋକଙ୍କ ପାଇଁ ଥିଲା। କାହିଁକି ଥିଲା ନା ଏତେ ଲୋକ ଭିଡ଼ ହବନି, ପୁରୀକି ନିୟନ୍ତ୍ରଣ ରଖିପାରିବା, ଯାତ୍ରୀ ଏତେ ଆସିବେନି। ବହୁ ଯାତ୍ରୀ ଆଇଲେ ତାକୁ କୋଉ ପଟେ ଛାଡ଼ିବା? ତାକୁ ନେଇ କଣ ନରେନ୍ଦ୍ର କୋଣାର୍କ ଠିଆ କରିବା? ଏଇଟା କଣ ଆମର ବ୍ୟବସ୍ଥା? କେବେ ନୁହଁ। ଏଇଟା ଜିଲ୍ଲା ପ୍ରଶାସନ ଭୁଲ ହଉଥିବ।
ପ୍ରକଳ୍ପ ଭିତରେ ମଧ୍ୟ ସେମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥାର ଆବଶ୍ୟକତା ଅଛି।
ଆବଶ୍ୟକ ମାନେ ଆଜି ହିଁ, ଆଜି ଟୁ ଡେରେ ଯେତେ ପଇସା ଖର୍ଚ୍ଚ ହଉ, ଏମାନେ ବି ଆଜି ସରକାର କରିପାରିବେ। ମୁଁ ବି ଭାବିବି ନୀତି ଆଦର୍ଶ ଠିକ ଚାଲିଛି, ନହେଲେ ବିଲକୁଲ ଭୁଲ।